ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ହେଉଛି ମଣ୍ଡେ, ଯେହେତୁ ବାର୍ଥଡେ ପାଇଁକା ଆଜି ପୁରା ଫୁଲ୍ ପ୍ରିପାରେସନ୍। ଆଉ ବାର୍ଥଡେ ପୁରା ସରପ୍ରାଇଜ୍ ଅଛି, କେଉଁଠି ହେବ, କ'ଣ ହେବ, ସେଇଟା ଆପଣମାନେ ଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ଏବେ ମର୍ଣ୍ଣିଂ ଚାଲିଛି। ମର୍ଣ୍ଣିଂରେ ଗାଧୋଇକି ଆସି ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯିବେ। ମନ୍ଦିରରୁ ଆସିଲା ପରେ ସେ ତାଙ୍କ ଅଫିସ୍ ଯିବେ। ଅଫିସରୁ ଆସିଲା ପରେ କେକ୍ କଟିଂ ହେବ। ତାପରେ ଗେଷ୍ଟ ମଧ୍ୟ ଆସୁଛନ୍ତି, ଯିଏକି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓ, ପିକନିକ୍ ଭିଡ଼ିଓ ଯିଏ ଆସିଥିଲେ, ଆଉ ସେମାନେ ବି ଆଜି ଆସୁଛନ୍ତି। ସେମାନଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ ହେବ। ଓ ଜନ୍ମଦିନ ଡ୍ରେସ୍ ଗଞ୍ଜିଟା କେମିତି ଲାଗୁଛି କହୁନ?
ବଢ଼ିଆ ହେଇଛି।
ତ୍ରିଷା ତ ଦେହ ମୁଣ୍ଡ ବିନ୍ଧୁଛି ଇଆଡ଼େ।
କାହିଁକି?
କ୍ରିମ୍ ପାଉଡ଼ର ଲଗେଇନା। ଏବେ ଚାଲିଲି, ମାନେ ଯେଉଁଠି ବାର୍ଥଡେ କରିବି ସେଠି ଟିକେ କଥା ହେଇକି ଆସିବି ତା ସହିତ। ଆଉ ଯିବି, କିଛି ଫ୍ଲାୱାର ଆଣିବାର ଅଛି। ଚାଲିଲି ଏବେ ବାହାରିକି, ଆସିଲା ପରେ ବାକି ସବୁ କାମ ହେବ। ବାର୍ଥଡେ ପାଇଁକା ଆମର ଗେଷ୍ଟ ସବୁ ପଳେଇ ଆସିଲେଣି, ଦେଖିପାରୁଥିବେ ସ୍ପେଶାଲ ଗେଷ୍ଟ ସବୁ ଆମର ଡୁଲୁ। ମୁଁ ଯାଇଥିଲି, ଯେଉଁ କହୁଥିଲି ମାର୍କେଟ ଯାଇଥିଲି, ଆଉ ସେ ତ ମାନେ ଯେଉଁଠି କରିବାର ଅଛି ସେ ମାନେ ଖୋଲା ଅଛି, ସେ ଲୋକ ସହିତ କଥା ହେଉଥିଲି, ସେଟା ଖୋଲା ନଥିଲା, ସେ ଆସିନଥିଲେ। ତାପରେ ଦେଖିପାରୁଥିବେ କିଛି ଆଣିଛି କୁସୁମ ଫୁଲ, ମାନେ ଏମିତି ଟେବୁଲ୍ ଡେକୋରେଟ୍ ପାଇଁ। ଆଉ ଏଇଟା ହେଉଛି ରୋଜ୍, ଯେଉଁଟାକି ଖୋଲା ପାଖୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ବ୍ୟାକ୍ କ୍ୟାମେରାକୁ ଦେଖାଉଛି। ସବୁ ଟିକେ ପାଖୁଡ଼ା ସବୁ ଖୋଲିଦେବା, ଆଉ ପାଖୁଡ଼ା ଖୋଲିଦେବା। ଆଉ ରୋଜ୍ ଗୁଡ଼ାକ ସବୁ ମାନେ ଦେଖିପାରୁଥିବେ, ଏଥିରେ ସବୁ ରୋଜ୍ ଗୁଡ଼ାକ ଅଛି। ସବୁ ମିଶେଇକି।
ଦେଖନ୍ତୁ, ଆମ ଫୁଲ ଆସିଗଲେ। ମତେ ଟିକେ ବାଛିବା ଦେବୁ? ହେଁ।
ତାକୁ ସେ ଚେୟାର ଉପରେ ଥୋଇ ଦଉନ, ଏଇ ତ ଚେୟାର ଉପରେ ସେମିତି ଥୋଇ ଦଉନ।
ଏଇଟା ଆମ ଗୋଲାପ ଫୁଲ ପଛରେ, ଏଇଟା ଆମ କୁସୁମ ଫୁଲ, ଆଉ ଏଇଟା ଆମ ହ୍ୱାଇଟ୍ ଫୁଲଟା କି ଫୁଲ?
ହଁ, ଗେଣ୍ଡୁ ଫୁଲ କହନ୍ତି, କୁସୁମ ଫୁଲ। ଫୁଲ ପାଖୁଡ଼ା ସବୁ ଛଡ଼ିଆ ହଉଛି ଟେବୁଲ ଡେକୋରେଟ ପାଇଁକା।
ଟେବୁଲ ଡେକୋରେଟ ପାଇଁ। କୁସୁମ।
ଏଥର ବାର୍ଥଡେ ଭଲ କରିବି ବୋଲି ଭାବିଛି, ଦେଖାଯାଉ କଣ ହଉଛି। ସବୁ ତ ଭାବୁଛି, କେତେ ଦୂର ଭଲ ହେଇପାରୁଛି।
କୁସୁମ ଫୁଲ କହୁଛ, ଆମେ ଆଡେ କହୁଛୁ ଆମେ ଗେଣ୍ଡୁ ଫୁଲ ଆଉ ମଣ୍ଡା ମଣ୍ଡା ଫୁଲ।
ଗେଣ୍ଡୁ ଫୁଲ ଆମ ଆଡେ ବି କୁହନ୍ତି ଗେଣ୍ଡୁ ଫୁଲ ଏଇଟା।
ମନ ଗୋଟେ ଗେଣ୍ଡୁ ଫୁଲ ଲୋ ଟୋକା ପାଇଗଲା ମତେ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ହୁଗୁଳି ଗଲା ଲୋ। ଆଜି ବହୁତ ଖୁସିର ଦିନ। ଆଉ ଚାଲ ଦେଖିବା ସନ୍ଧ୍ୟାବେଳକୁ କଣ ହଉଛି, ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। କୁଆଡେ ବି ଯାଆନ୍ତୁନି, ଆମ ଭିଡିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗଟାକୁ ଏନ୍ଜୟ କରିବା।
ହେଲା।
ମାମା।
ଗଜରା ଶାଢୀ ପିନ୍ଧିବ ଏଠି ସନ୍ଧ୍ୟାବେଳକୁ? କୋଉ ଶାଢୀ ଆଣିଛ? ପିଙ୍କଟା ଗଜରା ଆଣିବା ଲଗେଇବ? ଗଜରା ଭଲ ଲାଗିବ, ଗଜରା ଲଗେଇଲେ।
କଣ ଟିକେ ଗଜରା ଲଗେଇବା?
ନାଇଁ ଥାଉ, ଆମର ଆର୍ଟିଫିସିଆଲ ଗଜରା ଅଛି, ଲଗେଇ ପଡ଼ିଆ। ଆଜି ତ ମାମା ଟେବୁଲ ଡେକୋରେଟ କରିବ। କେମିତି ଟେବୁଲ ଡେକୋରେଟ କରୁଛି ମୁଁ ଦେଖି ତା ଆଇଡିଆରେ।
ମୁଁ ବେଲୁନ।
ମତେ କଣଟା ଆଇছিল, କିଛି ଆସିନି।
ଇଏ ଏ ଦି ଜଣଙ୍କୁ ଛାଡ଼ିଦବା, ତୁମର ମୋର ଯିବା, ଟେବୁଲ ଡେକୋରେଟ କରିବା, ଆସିବା।
ଖାଲି ଫ୍ରକ୍ ପିନ୍ଧି ହେଇଛ।
ଏ ଦି ଜଣ ଏଠି ଥିବେ।
ମୁଁ ଯିବି।
ତୁ ଯିବୁ?
ଚାଲ ସମସ୍ତେ ଯିବା।
କିନ୍ତୁ ଦିଥର ଯିବାକୁ ପଡିବ।
ହଁ, ମୁଁ ଲକ୍ଷେ ଥର ଗଲେ ବି ଚଳିବ ମୋର।
ନା, ଦିଥରରେ, ମାନେ ଗୋଟେ ଥର ତୋ ମାମାକୁ ଛାଡିକି ଆସିବି, ତାପରେ ତୋର ତାର ଗୋଟେ ଥର ଯିବ।
ମୁଁ ନିଜେ ଗାଡି ଚଲେଇ ପଳେଇବି ମୋର।
ହଁ।
ଆମ ଦିଦି ନିଜେ ଆଜି ଚାଲି ଚାଲି
ହଁ, ଏଇଠି ମୁଁ ଆଗ ଯିବି ହେଲା। ମୁଁ ଆଗ ଯାଇକି ସେଠି ଟିକେ 5-10 ମିନିଟ୍ ଏପଟ ସେପଟ ହେଇକି ଆସିବି, ତାପରେ ତୋ ମାମାଙ୍କୁ ଯିବି ଛାଡ଼ିବି, ତାପରେ ଆସିବି, ତୋତେ ତାକୁ ନେଇକି ଯିବି ଆଉ। କିନ୍ତୁ ଯାହା କହୁଛ, ଗୋଟେ ଭିତରେ ଖାଇବା ପିଇବା ସାରିକି ସବୁ କ୍ଲିନ୍ କରିକି ଆସିବ। ତ ମାମାଙ୍କୁ ମ୍ୟାରେଜ ପରେ ବି କିଏ ନେଇଯାଉଛି, ଏତେ ଡର।
ମତେ ଡର ମାଡ଼ିବ।
କେହି ନେବେନି ବା ତୋତେ।
ନା, ମତେ ଡର ମାଡ଼ିବ ମତେ।
ଆଉ ମୁଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଫୁଲର ପାଖୁଡ଼ା ସବୁ ଆମେ ଅଲରେଡ଼ି ଖୋଲିଦେଲୁ, ୟାକୁ ସବୁ ରଖିଦେବା। ଡେକୋରେଟ୍ କଲାବେଳେ ଆପଣମାନଙ୍କୁ ସେୟାର କରିବେ ସବୁ। ଆମେ ଏବେ ବାହାରି ଗଲୁ ଡେକୋରେସନ୍ ପାଇଁକା। ଆମ ରେଷ୍ଟୁରାଣ୍ଟରେ ହେବ 19ରେ, ଆଉ ଡେକୋରେସନ୍ ପାଇଁକା ଆମେ ଚାଲିଲୁ। ଆଉ ଆମ ଯେ ଗେଷ୍ଟ ଆସିଥିଲେ, ତାଙ୍କ ଝିଅକୁ ନେଇ ଛାଡ଼ି ଦେଇଛି। ତାଙ୍କ ପୁଅ ଏବେ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି। ଆମେ ଏବେ ଯିବୁ ଆଉ ସେଠି ଡେକୋରେସନ୍ ହେବ। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଡେକୋରେସନ୍ ସବୁ ହେଉଛି। ଦେଖନ୍ତୁ। ହ୍ୟାଲୋ।
ତମେ ତ
ଗାବୁରେ ଗାବୁରେ ଦେଲେ ଭଲ ଲାଗିବ। ପୁରା ପତଳା ହେଲେ ଆଉ ତ ଗୋଟେ ଲେୟର ଅଛି। ସେଇ ସବୁ ତକ ଦବ ସେଇପଟ ଲାଇନଟା, ଏପଟେ ଆଉ ଗୋଟେ ଲାଇନ୍ ବେଶୀ। ଆରେ, ସେଇଠୁ କାଢିକି କର।
ମୁଁ ପତଳା କରିଦବା। ତମେ
ହଁ ବାସ୍, ସେଠୁ ଟିକେ କାଢିଦବା, କରିଦବା। ସେଇ ତୁ ତାକୁ ଉପରେ ନା କଣ, ତୁ ଆଉ ଇଏ କରନା। ଆରେ, ତୁ ବହୁତ ହଇରାଣ ମତେ କରୁଛୁ।
ଆରେ ମମା, କାଇଁ ଦଉଛ?
ହଁ ବାସ୍, ଖାଇବ ହଉଛି ଆଉ। ନାଇଁ, ଆଉ ନାଇଁ। ତୁ ଆଉ ତ
ସେଠୁ ଦୂରରେ କର, ଦୂରରେ କର, ଦୂରରେ କର। ସବୁ ଗୋଲାପ ଚିରି ଦେଇଛ?
ସେ ସେଇ ଖୋଲା ଦେଇଥିଲା।
ଗୋଲାପ ବାସ୍ନା। ହଁ।
ବାସ୍ନା ବି ସବୁ ନା।
ଗୋଲାପ ଭଲ ପାଏନି।
ଗୋଲାପ ସାଇବାବାଙ୍କୁ ଭଲ ଲାଗେ।
ସାନୁ ବି।
ଏଇଠି ଗୋଟେ ଲଭ୍ ଚିତ୍ର କରିଥାନ୍ତେ ଲୋ।
କୋଉଥିରେ?
କରିହେଲ?
କରିହବ।
ଆମ ନିନି ମ୍ୟାଡ଼ାମ ଅଛନ୍ତି, ଆଉ କଣ ହବ?
କେତେଟା କେକ୍ ନେଇକି କେତେ ଟାଇମ୍ ବନ୍ଦ।
ପାର।
ଫାଇନାଲି ଦେଖିଲେ ଯେ ଡେକୋରେସନ୍ ଅଲରେଡ଼ି କମ୍ପ୍ଲିଟ୍ ଆଉ ଟେବୁଲ୍ ମଧ୍ୟ ପୁରା ଭଲସେ ସେ ପୁରା ଡେକୋରେସନ୍ ସରିଛି। ଏବେ ଚାଲିଲୁ ଆମେ ଘରକୁ, ଇଭିନିଂରେ ରେଡ଼ି ହେଇକି ଆସିବୁ। ସେ ଆମେ ସବୁ ବାର୍ଥଡେ ପାଇଁ ରେଡ଼ି ହେଇଗଲୁଣୁ। ଆଉ ପୂର୍ବରୁ ସବୁ ପ୍ରସ୍ତୁତି ଗୁଡ଼ା ତ ଆପଣମାନେ ଦେଖିଥିବେ। ଆଉ ଆମର ବାର୍ଥଡେ ବୟ ଯାଇଛନ୍ତି ରେଡ଼ି ହେବା ପାଇଁକା। ରେଡ଼ି ହେଇସାରିଲା ପରେ ତାଙ୍କୁ ବି ଦେଖିନେବେ। ଆଉ ତାଙ୍କ ଝିଅ କେମିତି ରେଡ଼ି ହେଇଛନ୍ତି ନାକରେ ନୋଥ ଲଗେଇକି, କହିଲେ ଶୁଣୁନାହାନ୍ତି। ଆଉ ଜଣେ ଅଛନ୍ତି ପଛପଟେ, ତାଙ୍କୁ ଆମେ ଦେଖେଇ ନଉଛୁ। ସେ ପୁରା ବ୍ଲେଜର ପିନ୍ଧି ପୁରା ରେଡ଼ି। ଆଉ
ଯାଇଲୁ କାନରେ ବାୟାଙ୍କ ଭଳିଆ ଗୋଟେ ଇଏ।
ତାଙ୍କ ବାବା ଅଫିସରୁ ଆସିନାହାନ୍ତି। ସେ ଆସିଲା ପରେ ବି ସିଏ ବି ସେଟଅପ୍ ଆଣିକି ଆସିଛନ୍ତି। ସେ ରେଡ଼ି ହେଇସାରିଲା ପରେ ତାଙ୍କୁ ବି ଆମେ ଦେଖେଇ ନେବୁ। ଆଉ କେକ୍ ଆସିନି, କେକ୍ ଆସିବ, ଆସିଲା ବେଳେ ଦେଖିବେ ଆଉ।
ଆମ ମାନସୀ କେମିତି ଦେଖାଯାଉଛନ୍ତି, ପ୍ଲିଜ କମେଣ୍ଟ କରିବେ। ବହୁତ ସୁନ୍ଦର ଆଜି ଲାଗୁଛନ୍ତି। ବାର୍ଥଡେ ବୟଙ୍କ ବାର୍ଥଡେ ଗାର୍ଲ।
ହଁ।
ଆସିଲେ ବାବା?
ମତେ ବେଶୀ ଏଇଟା ଭଲ।
ଆସିଲେଣି ବୋଧେ।
ଯିବୁ ଗୋଟେ ବାର୍ଥଡେ।
ଯାଅ ଯାଅ, ପଳା।
ଏଇଟା ସାଇଜ କରିକି ଥୁଆ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ଅଲରେଡ଼ି ପହଞ୍ଚିଗଲାଣୁ।
ପକୋଡ଼ା ଫକୋଡ଼ା କଣ ପକୋଡ଼ା ଫକୋଡ଼ା ଟିକେ ମଗା।
ଠିକ ଅଛି।
ନା ତ ମେନ୍ ସେଇ ତିନିଟା।
ଏଇଟା କିଏ ମଗଲା?
ସିଏ
ଏଇଟା ଏଇଠି କରିଦେଲେ ଭଲ।
ସେଟା ଆଧାର କାର୍ଡ଼ ନୁହଁ, ଭୋଟ।
ସେ ଭିଡିଓ ଆଗ କରି ପକଉଛନ୍ତି।
ହଁ, ଭିଡ଼ିଓ।
ରହିଥା, ସେଟା ଯାଉ, ସରିଯାଉ।
କାଟିବେ।
ପୁଅ, ତୁ ଧର, ସିଏ ଆସନ୍ତୁ।
ମାରି ଦେଇକି ଆସୁନୁ।
ଦେଖି ନା, ଦେଖି।
କାଟେ। ଆଉ କଣ ସମସ୍ତେ କାଟିବେ।
ତମ ଧର, ତମେ ଗୋଟେ କାଟିଦିଅ।
ଚାଷୀକୁ ଟିକେ ଦିଅ ଆଉ ଖାଇବାକୁ।
ଦବ ତ? ହଁ, ଦେବ ତ, ପିସ୍ ବାହାର କରନ୍ତୁ।
ଚାଷୀକୁ ଦିଅ ଆଉ ଖାଇବାକୁ। ଚାଷୀକୁ ଦିଅ।
ଗାଧେଇବ।
ଦିଅ।
ତମେ ଦେଖି ତ ମୁହଁ।
ଏଇ ଫଟୋ ଉଠେଇବା କଥା।
ନାଇଁ ରେ, ମତେ ସେଟା ମାନେ ମୁଁ
ମନେ ମନେ ମନେ। ଆରେ, କେକ୍ ଆଣିଲୁନି, ସେ ଖାଇଥାନ୍ତେ ତାକୁ।
ସେ ଫଳ।
ମୋର ୟେଲୋ ସାର୍ଟଟା ବଢିଆ ହଉଛି ଫଟୋ।
ଏଇଟା ଭଲ ଆସେ।
ମୁଁ ବି ଏମିତି କଲର ଗୋଟେ ଶାଢ଼ୀ ମୋର ପାଇଁ ଆଣିବି।
ଖୋଲିଥାନ୍ତି।
ମତେ ଲାଗୁଛି ସାର୍ଟ ହେଇଥିବ।
ମତେ ଲାଗୁଛି ଗୋଟେ
ଉପରୁ କଭର ମିଲ୍ଟନ ଲେଖା ହେଇଛି, ଜାଣିଦେଲେ।
ଟିଫିନ ବକ୍ସ।
ଠିକ ହେଲା।
ସେ ସବୁ ଜାଣିଛନ୍ତି, ସେ କଣ ଜାଣିଛନ୍ତି ଲୋ ମା?
ମିଲ୍ଟନ ଲେଖା ହେଇଛି।
ଖୋଲୁଛି, ଖୋଲୁଛି, ନ ଦେଖିକି।
ମିଲ୍ଟନ ହଜା ଦେଖିଲେ ସ୍ୱାମୀ ସବୁଦିନ ନେବେ ଟିଫିନରେ ଖାଇବାକୁ, ମନେ ପକଉଥିବେ।
ଆଉ କିଛି ଶୁଣିନି।
ୱା, ବଢିଆ ହେଇଛି।
ବଢିଆ ହେଇଛି।
ମିଲ୍ଟନ।
Thank you.
ଏଇଟା କଣ ହେଇଥିବ?
ଏଇଟା ଡ୍ରେସଟା।
ଡ୍ରେସଟା, ଡ୍ରେସ ଖାଲି ପିନ୍ଧୁଦବ ଆଉ।
T shirt.
ଏଇଟା କ'ଣ କି?
ପ୍ଲେଟ୍।
ଖୋଲିଲୁ ତୁ ଆମର, ତୁ ଖୋଲେଇଦେ।
ଭଲ ଦେଖୁନ କମାନେ ଟିଫିନ ଆଣିବ।
ଟୋପି କଣ ଶୀତ କରିବ କାହାର?
କାର ଆଉ କ'ଣ ଅଛି?
ଏପର୍ଯ୍ୟନ୍ତ ଖୋଲିକି ଜାଣିପାରୁନାହାନ୍ତି କଣ ହେଇଥିବ ଏଇଟା।
ଆଉ କେମିତି ଜାଣିବି ଯେ? ସ୍ୱେଟର।
କୋଉ ସ୍ୱେଟର?
କଳା କଳା ସ୍ୱେଟର।
କଳା ତ କଳା।
ହାତ କଟା, ହାତ କଟା।
ଆଉ ତ ଶୀତ ଦିନ।
ସେଇ ଡ୍ରେସ୍ ତ କଣ ଡ୍ରେସରେ ଯିବ?
ତାପରେ ଅନୁମାନ କରିପାରୁନଥିଲେ।
ମୁଁ ଜାଣିପାରିଲି।
ଡ୍ରେସ୍ ତ ଯିବ।
ପତଳା ସ୍ୱେଟରଟା
ଭଲ ହେଇଛି।
ଯୋଉ ସ୍ୱେଟର ପିନ୍ଧୁଛ ତାର ସେଇ ଇଏଟା, ସେଇ କମ୍ପାନୀର ଏଇଟା ଆଉ।
ନା, ଯାଉ, ଥାଉ।
ବନ୍ଦ କରି।
ଆମେ ହେଲା ପକୋଡ଼ା ଖାଇବାକୁ ଯାଉଛୁ ନମି ନମି।
ତଡ଼କା ଫଡ଼କା।
ତମ ଫୋନ।
ଏଇଟା ଅଙ୍କଲଙ୍କର, ମୋର ନାହିଁ ତ ମୁଁ କରିଦେଉଛି।
ଭାଉଜ।
ଓ ଲୋ।
ପାମ୍ପଡ଼ କେମିତି ଲାଗୁଛି?
ଖଟା ଖଟା।
ପିଠା ଟିକେ ନଡ଼ିଆ ଖାନା ହେଲା ଆଜି ବାଢ଼ିକି ନେବୁ। ଧୀରେ ଧୀରେ ଖାଉଥା। ଆମର ଚିକେନ ମତେ ଆଉ କିଛି ମୋର ଏତିକି ହେଇଗଲା, ମୁଁ
ଆଉ କଣ ପିଠାଟା ଭଲ ନା ବିନା ପତ୍ର ଦଉଛି।
ତାକୁ ସବୁ ଖାଇବି। ଆପଣ ଆମର ବି ଦେଇଦେବେନି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ବାର୍ଥଡେ ସେଠି ସରିଗଲା। ଆମେ ଏବେ ଘରକୁ ଆସିଛୁ। ବାଟରେ ଆଇସ୍କ୍ରିମ୍ ଖାଇପାରିଲୁନୁ, ଘରକୁ ନେଇ ଆସିଛୁ। ରାତିରେ ଟିକେ ଟିକେ ଓଲ।
ସାନୁ ଭାଇ ନା ଦିଆସିଲି ଜଳେଇ ପାଟି ଭିତରେ ରଖି
ମାଡ଼ ଖାଇବ।
ପୁରା ଲିଭି।
ଆମେ ଯାଉଛୁ ଟିକେ ଆଇସ୍କ୍ରିମ୍ ଖାଇକି ଶୋଇପଡ଼ିବୁ। Good night. ଦେଖନ୍ତୁ ଆମ ଆଇସ୍କ୍ରିମ୍ ଟାକୁ। ରାତି ଅଧରେ ଆଇସ୍କ୍ରିମ୍ ଖିଆ ଚାଲିଛି ଆମର। ଖାଇ ନଉଛୁ ଆମେ। ଆଉ ଏଇଟା ମାନିର।
ସାନୁର ବେ।
ଆଉ ତମର?
ଏଇଠି ଅଛି ବା।
ନଉନୁ।